ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି, ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ କରିବା ଗୋଲାପ ଜାମୁ। ସେଥିପାଇଁ ଦେଖନ୍ତୁ, ମୁଁ ଏଇ ପ୍ୟାକେଟ୍ ପରାଗ କମ୍ପାନୀର ଗୋଲାପଜାମୁ ପ୍ୟାକେଟ୍ ନେଇଛି। ତା ସହିତ କିଛି କ୍ଷୀର ଆଉ ଗୁଜୁରାତି ଛେଚିକିରି ନେଇଯାଇଛି 4-5ଟା। ଦେଖନ୍ତୁ, ଏଠି ପ୍ୟାକେଟ୍ଟା ଖୋଲିକିରି ମୁଁ ଗୋଟେ କଂସାରେ ଦେଇଦେଲି। ତାପରେ ଗୁଜୁରାତିର ମଞ୍ଜି ତକ ଛେଚା ଯେଉଁ ହେଇଥିଲା, ତା ଚୋପା ତକ ଛାଡ଼ିକିରି ମଞ୍ଜି ତକ ପକେଇଦେବି। ଏଥିରେ ପକେଇଦେଲେ ମାନେ ଭଲ ବାସ୍ନା ହେବ ଆମର। ତାପରେ କିଛି କ୍ଷୀର ଅଳ୍ପ ଦେବା, ବେଶୀ ଦେଲେ ଏଇଟା ଶୀଘ୍ର ପତଳା ହେଇଯାଏ, ସେଥିପାଇଁ କ୍ଷୀର ଅଳ୍ପ ଦେଇ ଅଟା ଯେମିତି ଚକଟନ୍ତି, ଅଟା ଯେମିତି ଚକଟା ଯାଏ ସେମିତି ଚକଟି ଦେବା। ପ୍ରାୟ ଯେତେ ସମୟ ଚକଟିବେ, ଗୋଲାପଜାମୁଟା ଆମର ସେତେ ସ୍ପଞ୍ଜି ହେବ, ଭଲ ଲାଗିବ ଖାଇବାକୁ। ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ଚକଟିବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଚକଟି ନେଇଛି। ଚକଟି ସାରିଲା ପରେ ଆମେ ଆକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଧଘଣ୍ଟା ପାଇଁ ମୁଁ ରଖିଦେଲି। ୟା ଭିତରେ ଆମେ ଶିରା କରିଦେବା। ଶିରା ପାଇଁ ଏଠି ମୁଁ 3 ଗ୍ଲାସ୍ ପାଣି ନେଇଛି। 3 ଗ୍ଲାସ୍ ପାଣିରେ ମୁଁ ପାଖାପାଖି 400 ଗ୍ରାମର ମୁଁ ନେଇଛି ଚିନି। ତାପରେ ଗୁଜୁରାତି ବି ଯେଉଁ ରଖିଥିଲି, ତା'ର ଚୋପା ତକ ଥିଲା ଆଉ ମଞ୍ଜିରୁ ବି କିଛି ଥିଲା ଛେଚା ଦେଇଦେଲି। ତାପରେ ଚିନି ମୁଁ ମୋର ସ୍ୱାଦ ଅନୁସାରେ 400 ଗ୍ରାମ ପାଖାପାଖି ନେଇଛି ଚିନି। 300ରୁ 400 ଗ୍ରାମ ଭିତରେ ଚିନି ମୁଁ ନେଇଯାଇଛି। ତାପରେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା ଶିରା ହେବା ପର୍ଯ୍ୟନ୍ତ। ଆଉ ପ୍ରାୟ 8-10 ମିନିଟ୍ ଫୁଟିଲା ପରେ ଇଏ ଶିରାରେ ପରିଣତ ହେଇଯିବ। ଦେଖନ୍ତୁ, ଏଠି ଫୁଟିଗଲାଣି ଆମର। ତାପରେ ଆମେ ଆକୁ ଭଲ ଭାବରେ ଫୁଟେଇ ନେବା, ଯେମିତି ହାତକୁ ଆମର ଅଠା ଅଠା ଲାଗିବ। ଦେଖନ୍ତୁ, ଏଠି ମୁଁ ଦେଖୁଛି ମୋ ହାତକୁ ଅଠା ଲାଗୁଛି କି ନାହିଁ। ଅଠା ଅଠା ଲାଗିଲେ ମାନେ ସୂତା ହେବନି, କିନ୍ତୁ ଏମିତି ଟିକେ ଜଷ୍ଟ ସୂତା ହେବା ଟାଇପ୍ର ଏମିତି ଅଠାଳିଆ ଲାଗିବ ହାତକୁ। ତାପରେ ହେଇଗଲା ଆମର ଶିରା। ତାକୁ ଗୋଟେ ପଟ ସାଇଡ଼୍ କାଢ଼ିଦେବା। ତାପରେ ଆମେ ଏ ଯେଉଁ ଗୋଲାପଜାମୁକୁ ଯେମିତି ଛୋଟ ଛୋଟ ଗୁଳା କରିକିରି, ପୁରୀ ଯେମିତି ପୁରୀ ସାଇଜ୍ର ଗୁଳା କରିବେ, ବେଶୀ ବଡ଼ କରିବେନି। ତେଲରେ ପଡ଼ିଲେ ଟିକେ ଫୁଲିବ, ତାପରେ ଶିରାରେ ପଡ଼ିଲେ ଆଉ ଟିକେ ବି ଫୁଲିଯିବ ଆମର। ସେଥିପାଇଁ ଛୋଟ ଛୋଟ, ପୁରା ପୁରୀ ଠାରୁ ବି ଟିକେ ଛୋଟ ହେଲେ ଚଳିବ, ସେଇ ସାଇଜ୍ର ଅଟା ଯେମିତି ଗୋଲ କରନ୍ତି କରିବେ। ତା ଉପରଟା ଯେମିତି ପୁରା ସମାନ ଥିବ, ପୁରା ମସୃଣ ଥିବ, ମାନେ ହେଲେ ଗୋଲାପଜାମୁଟା ଆମର ଫାଟିବନି। ନହେଲେ ଟିକେ ନାକୁ ଫଟା ଥିଲେ ଏ ତେଲରେ ପଡ଼ିଲା ମାନେ ସେ ଫାଟିଯିବ। ଦେଖନ୍ତୁ, ଏଠି ମୁଁ ତାପରେ ଧିମା ଆଞ୍ଚରେ ତେଲ ଗରମ ହେଲା ପରେ ଜାଳଟାକୁ ଟିକେ କମେଇ ଦେବା, ପୁରା ସିମ୍ କରିଦେବେ। ତାପରେ ଧିମା ଆଞ୍ଚରେ ପୁରା 8 ମିନିଟ୍ ପାଖାପାଖି, 6ରୁ 7 ମିନିଟ୍, 8 ମିନିଟ୍ ପାଖାପାଖି ଆକୁ ଛାଡ଼ିଦେବେ। ଏପଟ ସେପଟ କରିବାକୁ ପଡ଼ିବ, ନହେଲେ ଗୋଟେ ପଟ ସାଇଡ଼୍ ପୋଡ଼ିଯିବ, ସିଝିବନି, ଆଉ ଗୋଟେ ପଟ ସାଇଡ଼୍ ସିଝିବନି। ଏପଟ ସେପଟ କରିକିରି ଆକୁ ସବୁ ଯାକ ଏମିତି ଛାଡ଼ିଦେବା। ମୋର 200 ଗ୍ରାମ ଥିଲା ପ୍ୟାକେଟ୍ଟା। 200 ଗ୍ରାମରେ ମୋର 30ରୁ 35ଟା ଭିତରେ ହେଇଛି। 30-35ଟା ଆରାମସେ ହେଇଯିବ ଗୋଲାପଜାମୁ। ଏମିତି କରି ସବୁତକ ଗୋଲାପଜାମୁ ମୁଁ ଛାଣି ନେବି। ଛାଣିକିରି ସେପଟେ ଶିରା ଯେଉଁ ଥିଲା ସେଥିରେ ପକାଇଦେବା। ଶିରାଟା ଆମର ଯଦି ଥଣ୍ଡା ହେଇଯାଇଥିବ, ତାପରେ ଆଉ ଟିକେ ବି ଗରମ କରି ନେବେ, ନହେଲେ ପୁରା ଥଣ୍ଡା ହେଇଗଲେ ଶିରାଟା ଭଲ ହୁଏନି। ଶିରାରେ ପକେଇକିରି ଆମେ ଛାଡ଼ିଦେବା 3ରୁ 4 ଘଣ୍ଟା।
ଦେଖନ୍ତୁ, ଏଠି ମୋର ଯେଉଁ ବସିଛି, ତାପରେ ଏପଟ ସେପଟ ଟିକେ କରିଦେବେ। ତା ଉପରେ ବି ଟିକେ ଟିକେ ଶିରା ପକାଇଦେବେ। ଉପର ଫୁଲ ଭାସୁଛି ଯେଉଁ ଉପରଟା ଶିରାରେ ଭିଜି ନଥିବ, ଏମିତି ପକାଇଦେଲେ। ତାପରେ 3-4 ଘଣ୍ଟା ପରେ ଦେଖୁଛି କେମିତି ହେଇଛି। ଦେଖନ୍ତୁ, ମୋର ଗୋଲାପଜାମୁ ପୁରା ରେଡ଼ି। ପୁରା ଟେଷ୍ଟି ଟେଷ୍ଟି ଗୋଲାପଜାମୁ, ଖାଇବାକୁ ବି ସୁନ୍ଦର ବି ଯେମିତି ଦେଖାଯାଉଛି, ଖାଇବାକୁ ବି ସେମିତି ପୁରା ଟେଷ୍ଟ। ତାପରେ ମୁଁ ଦେଖୁଛି ତା ଭିତରେ କେମିତି ହେଇଛି। ଦେଖନ୍ତୁ, ତା ଭିତରେ କେମିତି ଜୁସି ଜୁସି ପୁରା ହେଇଯାଇଛି। ତା ଭିତରେ ପୁରା ଶିରା ପଶିକିରି କେମିତି ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଆଶା କରୁଛି ଏଇ ଗୋଲାପଜାମୁଟି ଆପଣଙ୍କୁ ପସନ୍ଦ ଆସିବ।
ଜୁସି ହେଇଛି। ପୁରା ଜୁସି ଜୁସି ହେଇଛି।
ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।